ସରକାର, ତୁମ ଆଦିବାସୀ ଜମି ହଡପ କରିବା ଷଡ଼ଯନ୍ତ୍ର ବନ୍ଦ କର।
ବିରୋଧୀ ଧରିଲେ ସରକାରଙ୍କ ଚାଲାକି। ଆଦିବାସୀଙ୍କ ଜମି କିଣାବିକା ପ୍ରସଙ୍ଗରେ କ୍ୟାବିନେଟ ନିଷ୍ପତ୍ତିକୁ ନେଇ ହୁଲୁସ୍ତୁଲ ବିଧାନସଭା। ସରକାର ଆଦିବାସୀଙ୍କୁ ଭୂମିହୀନ କରିବାକୁ ଷଡ଼ଯନ୍ତ୍ର କରିଥିବା କହିଲା ବିଜେପି। କ୍ୟାବିନେଟ ନିଷ୍ପତ୍ତିକୁ ସ୍ଥଗିତ ନୁହଁ, ବରଂ ପ୍ରତ୍ୟାହାର କରିବାକୁ ଦାବି କଲା ଦଳ। ସେପଟେ ରାଜ୍ୟରେ ପେସା ଆଇନ ଲାଗୁ କରିବାକୁ ଦାବି କଲା କଂଗ୍ରେସ। ଗତ 14 ତାରିଖରେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କିଣିବା ନେଇ ରାଜ୍ୟ କ୍ୟାବିନେଟ ନେଇଥିବା ନିଷ୍ପତ୍ତି ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି। ଏଭଳି ନିଷ୍ପତ୍ତି ପରେ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ଦେଖି ନିଷ୍ପତ୍ତିର 48 ଘଣ୍ଟା ନ ପୂରୁଣୁ ସରକାର ଏହାକୁ ସ୍ଥଗିତ ରଖିଥିଲେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ହେଲେ ମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଏହି ବିବାଦ ଆହୁରି ବଢ଼ିଛି। ଏପରିକି ଆଜି ବିଧାନସଭା ମଧ୍ୟ ଏହି ପ୍ରସଙ୍ଗରେ କମ୍ପିଛି। ଉଭୟ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଆଦିବାସୀଙ୍କ ଅସନ୍ତୋଷକୁ ଦେଖି ସରକାର ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି, ପରେ ଏହାକୁ ଲାଗୁ କରିବେ ବୋଲି ବିରୋଧୀ କହିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଆଦିବାସୀଙ୍କ ଜମିକୁ କର୍ପୋରେଟ ହାତକୁ ଟେକିଦେବାକୁ ସରକାର ମସୁଧା କରିଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ଆଦିବାସୀଙ୍କୁ ଭୂମିହୀନ କରିବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଛନ୍ତି। ଏଭଳି ନିଷ୍ପତ୍ତି ନେଇଥିବା ସରକାର ଆଦିବାସୀ ବିରୋଧୀ। ଆଦିବାସୀଙ୍କ ଆକ୍ରୋଶ ଦେଖି କ୍ୟାବିନେଟ ନିଷ୍ପତ୍ତିକୁ ସରକାର ଏବେ ସ୍ଥଗିତ ରଖିଛନ୍ତି, ଆଉ ପରବର୍ତ୍ତୀ ସମୟରେ ଏହାକୁ ଲାଗୁ କରିବାକୁ ମସୁଧା କରିଛନ୍ତି। ତେଣୁ ଏଭଳି ଆଦିବାସୀ ବିରୋଧୀ ନିଷ୍ପତ୍ତିକୁ ସ୍ଥଗିତ ନୁହଁ, ବରଂ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଛି। ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ସରକାରଙ୍କ ଏଭଳି ନିଷ୍ପତ୍ତି ତାଙ୍କ ଆଦିବାସୀ ମାରଣ ନୀତିକୁ ଦର୍ଶାଉଛି। ଆଉ କ୍ୟାବିନେଟର ଏହି ଭୁଲ ନିଷ୍ପତ୍ତିକୁ ଘଉଡ଼ାଇବା ପାଇଁ ସରକାର ଏବେ ଜଣେ ଆଦିବାସୀଙ୍କୁ ଉପବାଚସ୍ପତି କରାଇଛନ୍ତି। ଏଭଳି ଭୁଲ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ରାଜ୍ୟରେ ପେସା ଆଇନ ଲାଗୁ କରିବାକୁ କଂଗ୍ରେସ ଦାବି କରିଛି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସୁଦାମ କହିଛନ୍ତି ଯେ କ୍ୟାବିନେଟ ନିଷ୍ପତ୍ତି ଯେମିତି ମ୍ୟାଚ୍ୟୁର୍ଡ ହେବା କଥା ସେମିତି ହୋଇନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଅର୍ଥାତ୍ ପରୋକ୍ଷରେ ସୁଦାମ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି। ଏବେ ଏହି ନିଷ୍ପତ୍ତି ସରକାରଙ୍କୁ ଅକଳରେ ପକାଇଥିବା ବେଳେ ଏହାକୁ ସ୍ଥଗିତ ରଖିଥିବାରୁ ପରବର୍ତ୍ତୀ ସମୟରେ ସରକାର ଏହାକୁ ଲାଗୁ କରିପାରନ୍ତି। ଆଉ ସରକାରଙ୍କ ଏହି ଚାଲାକିକୁ ବିରୋଧୀ ଏବେ ଧରିଛନ୍ତି। ଏଭଳି ସ୍ଥିତିରେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କିଣିବା ନିଷ୍ପତ୍ତି ନେଇ ଫସିଥିବା ସରକାର ଆଗକୁ ଏହାକୁ ପ୍ରତ୍ୟାହାର କରୁଛନ୍ତି ନା ନାହିଁ, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।